ଆଜି ଛେନାପୋଡ଼ ଦିବସ। ଢେଙ୍କାନାଳ ଜିଲ୍ଲା ଗଣେଶ ବଜାର ସ୍ଥିତ ବିଖ୍ୟାତ ବରା ଦୋକାନୀ ପକ୍ଷରୁ ଛେନାପୋଡ଼ ଦିବସ ପାଳିତ କରାଯାଇଛି। ଏହି ଛେନାପୋଡ଼ ଛେନା, ସୁଜି, ଚିନି, ଗୁଜୁରାତିକୁ ମିଶ୍ରଣ ପ୍ରସ୍ତୁତ କରାଯାଏ। ପାଟିକୁ ଖାଇବାକୁ ଭାରି ଭଲ ଲାଗେ। ଆସନ୍ତୁ ଶୁଣିବା ଦୋକାନର ମାଲିକ ପ୍ରସିଦ୍ଧ କୁମାର ସାହୁ ଛେନାପୋଡ଼ ଦିବସ ନେଇ କ'ଣ କହୁଛନ୍ତି।
ଆଜି ଏପ୍ରିଲ 11, 2025, ବିଶ୍ୱ ଛେନାପୋଡ଼ ଦିବସରେ ଢେଙ୍କାନାଳ ପ୍ରସିଦ୍ଧ ବରା ତରଫରୁ ମୁଁ ପ୍ରସିଦ୍ଧ କୁମାର ସାହୁ ପ୍ରିୟ ଗ୍ରାହକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଛେନାପୋଡ଼ଟି ଆମର ବହୁତ ପୁରାତନ ମିଠା। ଏଇ ଛେନାପୋଡ଼ ପ୍ରସ୍ତୁତ ଛେନା, ଚିନି, ସୁଜି, ଗୁଜୁରାତି ଏମିତି ଦେଇ ତାକୁ କାଠ ଚୁଲିରେ ତିଆରି କରାଯାଇଥାଏ। ଛେନାପୋଡ଼ଟି ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ସୁପରିଚିତ ହୋଇପାରିଛି। ସ୍ୱାଦ ଏକ ନିଆରା। ପୋଡ଼ଟି ଓଡ଼ିଶାରେ କେବଳ ତିଆରି ହୋଇଥାଏ, କାଠ ଚୁଲିରେ ପ୍ରସ୍ତୁତ ହୁଏ। ଅନ୍ୟ ଜାଗାରେ ତାକୁ ଷ୍ଟିମ୍ ମାଧ୍ୟମରେ ପ୍ରସ୍ତୁତ ହୋଇଥାଏ। ତେଣୁକରି ଆମ ଓଡ଼ିଶାର ପୋଡ଼ ଏକ ସ୍ୱାଦ ନିଆରା ଥାଏ। ସେଥିପାଇଁ ପ୍ରାୟ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ମଧ୍ୟ ଯେଉଁ ଗ୍ରାହକମାନେ ଆମର ଆସନ୍ତି, ଖାଇବା ସହ କିଛି ତା ସାଥିରେ ନେଇକି ଯାଆନ୍ତି ସେମାନଙ୍କର ବନ୍ଧୁ ପରିଜନଙ୍କୁ ପରସିବା। ତେଣୁକରି ଛେନାପୋଡ଼ର ସ୍ୱାଦ ଏକ ନିଆରା ସ୍ୱାଦ। ଛେନାପୋଡ଼ ମିଠାଟି ବି ବହୁତ ଭଲ ମିଠାଟି। ତାକୁ ଆଜି ଏ ଦିବସରେ ପାଳନ କରିବା।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।